ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 11 ମୃତ୍ୟୁ ବିଜୟୀ ବାଳକ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଏଇଠି କ୍ୱେଶ୍ଚନ୍ ନମ୍ବର 1 ଆମକୁ ଦେଉଛି, ଉତ୍ତର କୁହ। କ'ଣ ଥିଲା? ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ତ ଉତ୍ତର ହେଇଯିବ, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ତ ଏହି ଯଜ୍ଞ ଚାଲିଥିବା ସମୟରେ ମହର୍ଷି ବାଜଶ୍ରବା ଅଭ୍ୟାଗତମାନଙ୍କୁ ବିଭିନ୍ନ ଦ୍ରବ୍ୟ ସବୁ ଦାନ କରି ସେମାନଙ୍କଠାରୁ ଯଜ୍ଞ ଫଳ ଲାଭ କରିବାକୁ ଆଶୀର୍ବାଦ ଭିକ୍ଷା କରୁଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ରହୁଛି, ଯଜ୍ଞର ନିୟମ ଗୁଡ଼ିକ କ'ଣ କ'ଣ ଥିଲା? ଉତ୍ତର ହେଇଯିବ, ଏହି ଯଜ୍ଞର ନିୟମ ବଡ଼ କଠୋର ଥିଲା। କାରଣ ଯଜ୍ଞର ନିୟମ ହେଉଛି, ଯଜ୍ଞକର୍ତ୍ତା ଯଜ୍ଞର ସଫଳତା ପାଇଁ ବିନା ଦ୍ୱିଧାରେ ନିଜର ସର୍ବସ୍ୱ ଦାନ କରିବେ। ଅଭ୍ୟାଗତମାନେ ଦାନ ଦକ୍ଷିଣା ଗ୍ରହଣ କରି ଯଜ୍ଞକର୍ତ୍ତାକୁ ଆଶୀର୍ବାଦ ପ୍ରଦାନ ପୂର୍ବକ ତାଙ୍କୁ ଯଜ୍ଞ ଫଳ ପ୍ରାପ୍ତି ପାଇଁ ଆଶୀର୍ବାଦ ପ୍ରଦାନ କରିବେ। ନେକ୍ସଟ ରହୁଛି, ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? ଉତ୍ତର ହେଇଯିବ, ଯଜ୍ଞ ପ୍ରାୟ ଶେଷ ହେବାକୁ ଯାଉଥିବା ବେଳେ ଋଷି ବାଜଶ୍ରବା କେତେଗୁଡ଼ିଏ ଜୀର୍ଣ୍ଣଶୀର୍ଣ୍ଣ ଓ ରୁଗ୍ଣ ଗାଈମାନଙ୍କୁ ଆଣି ଅଭ୍ୟାଗତମାନଙ୍କୁ ଦାନ କରୁଥିଲେ। ବାପା ଏପରି ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଲକ୍ଷ୍ୟ କରି ଯଜ୍ଞର ସଫଳତାରେ ବାଧା ସୃଷ୍ଟି ହେବା ମନେକରି ନଚିକେତା ବିସ୍ମିତ ଓ ମର୍ମାହତ ହୋଇପଡ଼ିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର ଘ ରହୁଛି, ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ଉତ୍ତର ହେଇଯିବ, ନଚିକେତା ଯମରାଜଙ୍କର ଅନୁଗ୍ରହ ଲାଭ କରିବା ପରେ ଇଚ୍ଛାନୁଯାୟୀ ଗୋଟିଏ ବର ମାଗିନେବାକୁ ତାଙ୍କଠାରୁ ଅନୁମତି ପାଇଲେ। ତାଙ୍କର ଏହି ପ୍ରଥମ ବରରେ ନଚିକେତା ତାଙ୍କ ବିରହରେ ସନ୍ତାପିତ ପିତାଙ୍କର ଦୁଃଖମୋଚନ କରିବା ପାଇଁ ଯମରାଜଙ୍କୁ ନିବେଦନ କରିଥିଲେ ଏବଂ ଯମପୁରରୁ ସେ କ'ଣ କରିବେ ନା ଫେରିବା ପରେ ପିତା ତାଙ୍କୁ ପୂର୍ବପରି ସ୍ନେହରେ ଗ୍ରହଣ କରିନେବାକୁ ବ୍ୟବସ୍ଥା କରିବାକୁ ଉକ୍ତ ବରରେ ମଧ୍ୟ ନିବେଦନ କରିଥିଲେ। ଦେନ୍ ଉଁରେ ଦେଉଛି, ଯମରାଜ କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? ଉତ୍ତର ହେଇଯିବ, ନଚିକେତା ଦୁଇଟି ବର ମାଗିବା ପରେ ଯମରାଜ ସେଗୁଡ଼ିକୁ ଅତ୍ୟନ୍ତ ଆନନ୍ଦର ସହ ପୂର୍ଣ୍ଣ କରିଥିଲେ। ମାତ୍ର ନଚିକେତା ସେ ପର୍ଯ୍ୟନ୍ତ ନିଜ ପାଇଁ କୌଣସି ବର ଭିକ୍ଷା କରି ନଥିବାରୁ ତୃତୀୟ ବରରେ ତାହା ପ୍ରାର୍ଥନା କରିବାକୁ ଯମରାଜ ନଚିକେତାଙ୍କୁ ଅନୁମତି ଦେଲେ। ମାତ୍ର ନଚିକେତା ପୁନର୍ବାର ନିଜ ପାଇଁ କିଛି ମାଗିବା ପରିବର୍ତ୍ତେ ମୃତ୍ୟୁଞ୍ଜୟୀ ଯେଉଁ ଆତ୍ମଜ୍ଞାନ ରହିଛି, ତ ତାହା ଲାଭ କରିବାର ସୂତ୍ର ଜାଣିବା ପାଇଁ ତୃତୀୟ ବର ପ୍ରାର୍ଥନା କରିଥିଲେ। ତ ଏହି ବର ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଏବଂ କଷ୍ଟକର ଥିଲା। ମୁନି ଋଷିମାନେ ମଧ୍ୟ ଏ ସମ୍ପର୍କରେ ଚେଷ୍ଟା କରି ଜ୍ଞାନ ଲାଭ କରିପାରିନଥିଲେ। ଏଣୁ ଏଭଳି କଷ୍ଟକର ଓ ରହସ୍ୟମୟ ଜ୍ଞାନ ସମ୍ପର୍କରେ ନଚିକେତାଙ୍କୁ ନ ଜଣାଇବା ପାଇଁ ଉଚିତ ମନେକରି ତାଙ୍କୁ ଅନ୍ୟ ବର ମାଗିବାକୁ କହିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ରହୁଛି, ଉତ୍ତର ଲେଖ। କରିଦେଲା, ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ? ଉତ୍ତର ହେଇଯିବ, ଯଜ୍ଞପୀଠରେ ଯେଉଁ ଅତିଥି ଅଭ୍ୟାଗତ ଉପସ୍ଥିତ ହେଉଥିଲେ, ମହର୍ଷି ବାଜଶ୍ରବା ଅତି ଆଦରରେ ଅଭ୍ୟର୍ଥନା କରି ସେମାନଙ୍କୁ ଆସନ ପ୍ରଦାନ କରୁଥିଲେ। ତ ଏହାପରେ ଅତିଥି ଅଭ୍ୟାଗତମାନଙ୍କର ରୁଚି ଅନୁଯାୟୀ ସୁନା, ରୂପା, ଭୂମି, ଧେନୁ ଇତ୍ୟାଦି ସମ୍ପତ୍ତି ସବୁକୁ ଋଷି ଗୋଟି ଗୋଟି କରି ଅତି ପ୍ରଫୁଲ୍ଲ ମନରେ ସେମାନଙ୍କୁ ଦାନ କରୁଥିଲେ। ଦେନ୍ ଖରେ ରହୁଛି, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? ଉତ୍ତର ହେଇଯିବ, ବିଶ୍ୱଜିତ ଯଜ୍ଞ ପୀଠରେ ଋଷି ବାଜଶ୍ରବା ଅଭ୍ୟାଗତମାନଙ୍କୁ ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ଦାନ କରିଥିଲେ। ଏହି ଯଜ୍ଞର ନିୟମ ଥିଲା ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ, ନଚେତ୍ ଯଜ୍ଞ ନିଷ୍ଫଳ ହେବ। ବାଜଶ୍ରବା ସମସ୍ତ ସମ୍ପତ୍ତି ଦାନ କରିବା ପରେ ରୁଗ୍ଣ, ଜୀର୍ଣ୍ଣଶୀର୍ଣ୍ଣ ଓ ଅକର୍ମଣ୍ୟ ଗାଈଗୁଡ଼ିକୁ ଦକ୍ଷିଣା ସ୍ୱରୂପ ଦେଇଥିଲେ। ଏହା ଦେଖି ନଚିକେତା ଦୁଃଖିତ ହେଲେ, କାରଣ ସେ ଚିନ୍ତା କଲେ ଯେ ପିତା ଏଗୁଡ଼ିକ ଦାନ କରି ପୁଣ୍ୟ ଅର୍ଜନ କରିପାରିବେନି ଏବଂ ଯଜ୍ଞ କାର୍ଯ୍ୟ ମଧ୍ୟ ନିଷ୍ଫଳ ହେବ। ଦେନ୍ ଗରେ ଦେଉଛି, ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ? ଉତ୍ତର ହେଇଯିବ, ନଚିକେତା ତାଙ୍କ ଦ୍ୱିତୀୟ ବରରେ ସମଗ୍ର ସଂସାର ଲୋକମାନଙ୍କ ପାଇଁ କିଛି ମାଗିଥିଲେ। ଓକେ, ତ ସଂସାରବାସୀଙ୍କ ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ଆଦି ନଚିକେତାଙ୍କ ମନକୁ ସବୁବେଳେ ବ୍ୟାକୁଳ କରୁଥିଲା। ତ ସେ ସଂସାରବାସୀଙ୍କ ଦୁଃଖ କଷ୍ଟ ଦୂର କରିବାକୁ ଚାହିଁଲେ। ତେଣୁ ଯମରାଜଙ୍କୁ ନଚିକେତା ତାଙ୍କର ଦ୍ୱିତୀୟ ବର ରୂପରେ ସିଏ ସଂସାରବାସୀଙ୍କ ରୋଗ, ଶୋକ, ଦୁଃଖ, ଦୁର୍ଦ୍ଦଶାରୁ ମୁକ୍ତି ନିମନ୍ତେ ଉପଯୁକ୍ତ ମନ୍ତ୍ର ଓ ଯଜ୍ଞ ବିଧି ବିଷୟରେ ଶିକ୍ଷା ଦେବା ପାଇଁ ପ୍ରାର୍ଥନା କରିଥିଲେ। ନଚିକେତାଙ୍କର ଏହି ଦ୍ୱିତୀୟ ବରରେ ତାଙ୍କର ନିସ୍ୱାର୍ଥପର ଓ ପରୋପକାରୀ ମନୋଭାବ ଯମରାଜଙ୍କୁ ବିସ୍ମିତ ମଧ୍ୟ କରିବା ସହିତ ଆନନ୍ଦ ଦେଇଥିଲା। ଦେନ୍ ଘର ଦେଉଛି, ଯମରାଜ ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ଉତ୍ତର ହେଇଯିବ, ଯମରାଜ ନଚିକେତାଙ୍କର ଜ୍ଞାନ, ବୁଦ୍ଧିମତ୍ତା ଓ ମହତ୍ ଅଭିଳାଷ ଅନୁଭବ କରି ଅତ୍ୟନ୍ତ ପ୍ରୀତ ହୋଇଥିଲେ। ଦୁଇଟି ବରରେ ନଚିକେତା ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ବର ପ୍ରାର୍ଥନା କରିଥିବାରୁ ଯମରାଜ ତୃତୀୟ ବରରେ ତାଙ୍କ ନିଜ ପାଇଁ କିଛି ମାଗିବାକୁ କହିଥିଲେ। ନଚିକେତାଙ୍କ ପାଇଁ ସ୍ୱର୍ଗର ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ କିମ୍ବା ଯେକୌଣସି ଆଶ୍ଚର୍ଯ୍ୟ ସାମଗ୍ରୀ କୌଣସି ଯମରାଜଙ୍କର ଅଦେୟ ନଥିଲା। ତ ଏଣୁ ସେ ନଚିକେତାଙ୍କୁ କ'ଣ କଲେ ନା ତାଙ୍କ ମନ ପସନ୍ଦର ବର ଦେବାକୁ ଅକୁଣ୍ଠ ଚିତ୍ତରେ କହିଥିଲେ। ଦେନ୍ ରହୁଛି ଉଁରେ, ଯମ ନଚିକେତାଙ୍କୁ ରତ୍ନମାଳା ପିନ୍ଧାଇଦେଲେ କାହିଁକି? ତ ଉତ୍ତର ହେଇଯିବ, ନଚିକେତାଙ୍କର ସାହସ ଓ ଧୈର୍ଯ୍ୟ ଦେଖି ଯମରାଜ ବିସ୍ମିତ ହେଲେ। ତାଙ୍କର ପରୋପକାର ଗୁଣ ଦେଖି ସେ ସନ୍ତୁଷ୍ଟ ହେଲେ। ନଚିକେତାଙ୍କୁ ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଦୂର ହେବା ପାଇଁ ମନ୍ତ୍ର ଓ ଯଜ୍ଞ ବିଧି ଶିକ୍ଷା ଦେଲା। ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହକାରେ ତାହା ଶ୍ରବଣ କଲେ ଏବଂ ଯମରାଜା ପଚାରିବା ମାତ୍ରେ ସମସ୍ତ ବିଷୟ ଠିକ୍ ଠିକ୍ କହିଥିଲେ। ଯମରାଜା ନଚିକେତାଙ୍କର ପ୍ରଖର ସ୍ମରଣ ଶକ୍ତି ଦେଖି ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଆନନ୍ଦ ଗଦଗଦ ଚିତ୍ତରେ ତାଙ୍କ ବେକରୁ ରତ୍ନମାଳା ବାହାର କରି ନଚିକେତାଙ୍କୁ ପିନ୍ଧାଇଦେଲେ। କାରଣ ନଚିକେତାଙ୍କ ଭଳି ଜଣେ ଅସାଧାରଣ ଶିଷ୍ୟ ପାଇ ତାଙ୍କ ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ନେକ୍ସଟ ରହୁଛି ସରଳାର୍ଥ ଲେଖ। କହିଥିଲା, ନଚିକେତାଙ୍କ ମନରେ ଶୁଦ୍ଧ ବୁଦ୍ଧି ଉଦିତ ହେଲା, ଶୁଭ ବୁଦ୍ଧି ଉଦିତ ହେଲା। ତ ଉତ୍ତର ଲେଖିବା, ନଚିକେତାଙ୍କ ଡଟ ଡଟ୍ ଉଦିତ ହେଲା। ତ ଉଦ୍ଧୃତାଂଶଟି ଶ୍ରୀ ଚିନ୍ତାମଣି ବେହେରାଙ୍କ ଲିଖିତ ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଉଦ୍ଧୃତ। ପିତାଙ୍କ କାର୍ଯ୍ୟରେ ତ୍ରୁଟି ଦେଖି ବାଳକ ନଚିକେତାଙ୍କ ମନରେ କିପରି ଶୁଭ ବୁଦ୍ଧି ଆସିଲା, ତାହା ଏଠାରେ ବର୍ଣ୍ଣିତ। ବିଶ୍ୱଜିତ ଯଜ୍ଞର ନିୟମାନୁସାରେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କଲେ ଯଜ୍ଞ ଫଳ ମିଳିବ। ନଚିକେତା ଦେଖିଲେ ତାଙ୍କ ପିତା ଯଜ୍ଞପୀଠରେ ରୁଗ୍ଣ ଓ ଜରାଜୀର୍ଣ୍ଣ ଗାଈଗୁଡ଼ିକୁ ଦକ୍ଷିଣା ରୂପେ ଦାନ କରୁଛନ୍ତି। ତେଣୁ ସେ ଦୁଃଖିତ ହେଲେ, କାରଣ ସେ ଭାବିନେଲେ ଯେ ଏହାଦ୍ୱାରା ତାଙ୍କ ପିତା ଯଜ୍ଞର ସୁଫଳ ପାଇପାରିବେ ନାହିଁ। ହଠାତ୍ ତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ପୁତ୍ର ହେଉଛି ପିତାର ଶ୍ରେଷ୍ଠ ଧନ, ତେଣୁ ତାଙ୍କୁ ପିତା କାହାକୁ ଦାନ କଲେ ବୋଲି ତାଙ୍କ ମନରେ ପ୍ରଶ୍ନ ଉଠିଲା। ସଙ୍ଗେ ସଙ୍ଗେ ସେ ପିତାଙ୍କୁ ଏହି ପ୍ରଶ୍ନଟିକୁ ପଚାରି ବସିଲେ। ଦେନ୍ ଖରେ ଦେଉଛି ପିଲାମାନେ, ଆପଣ ବିଜ୍ଞ ହୋଇ ଡଟ ଡଟ୍ ଆପଣଙ୍କର ଶ୍ରେଷ୍ଠ ଧନ। ତ ୟାକୁ ଆମେ ଲେଖିପାରିବା କ'ଣ ନା, ଉକ୍ତ ଗଦ୍ୟାଂଶଟି ଶ୍ରୀ ଚିନ୍ତାମଣି ବେହେରାଙ୍କ ଲିଖିତ ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଉଦ୍ଧୃତ। ପିତାଙ୍କୁ ନିଜର ସତ୍ୟରକ୍ଷା କରିବା ପାଇଁ ନଚିକେତା କିପରି ବୁଝାଇଛନ୍ତି, ତାହା ଏଠାରେ ବର୍ଣ୍ଣିତ। ମହର୍ଷି ବାଜଶ୍ରବା ରୁଗ୍ଣ ଓ ଜରାଜୀର୍ଣ୍ଣ ଗାଈଗୁଡ଼ିକୁ ଦକ୍ଷିଣା ସ୍ୱରୂପ ଦାନ କରୁଥିବା ଦେଖି ନଚିକେତା ଦୁଃଖିତ ହେଲେ। ପୁତ୍ର ହେଉଛି ପିତାର ଶ୍ରେଷ୍ଠ ଧନ, ତେଣୁ ତାଙ୍କୁ କାହାକୁ ଦାନ କରିଛନ୍ତି ବୋଲି ପଚାରନ୍ତେ ଋଷି ବିରକ୍ତିରେ ତାଙ୍କୁ ଯମଙ୍କୁ ଦାନ କଲେ ବୋଲି କହିଦେଲେ। ନଚିକେତା ଯମପୁରକୁ ବାହାରିବାରୁ ଋଷି ଏଥିରେ ଅସମତ ହେଲେ। ଏଥିରେ ନଚିକେତା ଦୁଃଖିତ ହେଲେ। ଜଣେ ବିଜ୍ଞ ବ୍ୟକ୍ତି ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠିତ ହେବା ଉଚିତ ନୁହେଁ ବୋଲି ସେ କ'ଣ କରିଛନ୍ତି ନା ପିତାଙ୍କୁ ବୁଝେଇଛନ୍ତି। ଓକେ, ତ ପୁତ୍ର ସେଇଠୁ କ'ଣ କଲେ ନା ପିତାର ଶ୍ରେଷ୍ଠ ଧନ ହୋଇଥିବାରୁ ତାଙ୍କୁ ଯଦି ଦାନ ନ କରାଯାଏ, ତାହାହେଲେ ବିଶ୍ୱଜିତ ଯଜ୍ଞ ନିଷ୍ଫଳ ହେବ ବୋଲି ଏହା ନଚିକେତା ତାଙ୍କ ବାପାଙ୍କୁ ବୁଝେଇଛନ୍ତି। ବାଳକର ଦିବ୍ୟ ଜ୍ଞାନ ଦେଖି ଋଷି ବିସ୍ମିତ ହେଲେ ଏବଂ ତାଙ୍କୁ ଯମପୁରକୁ ଯିବା ପାଇଁ ଅନୁମତି ପ୍ରଦାନ ମଧ୍ୟ କଲେ। ଦେନ୍ ଗର ଦେଉଛି, ସ୍ୱର୍ଗର ଅପୂର୍ବ ଭୋଗବିଳାସ, ଓକେ, ଡଟ ଡଟ୍ ଅଦେୟ ହୋଇ କିଛି ନାହିଁ। ତ ଉଦ୍ଧୃତାଂଶଟି ଶ୍ରୀ ଚିନ୍ତାମଣି ବେହେରାଙ୍କ ଲିଖିତ ମୃତ୍ୟୁ ବିଜୟୀ ବାଳକ ପ୍ରବନ୍ଧରୁ ଉଦ୍ଧୃତ। ନଚିକେତାଙ୍କ ଉପରେ ପ୍ରସନ୍ନ ହୋଇ ଯମରାଜା କିପରି ତାଙ୍କୁ ତୃତୀୟ ବର ଯାଚିଥିଲେ, ତାହା ଏଠାରେ ବର୍ଣ୍ଣିତ। ନଚିକେତାଙ୍କ ନିଷ୍ଠା ଓ ଧୈର୍ଯ୍ୟ ଦେଖି ଯମରାଜା ତାଙ୍କୁ ତିନୋଟି ବର ଯାଚିଥିଲେ। ପ୍ରଥମ ବର ଓ ଦ୍ୱିତୀୟ ବରରେ ନଚିକେତା ନିଜ ପାଇଁ କିଛି ମାଗିନଥିଲେ। ସଂସାରବାସୀ ପାଇଁ କ'ଣ କରିଥିଲେ ନା ତାଙ୍କର ଚିନ୍ତା ଓ ନିଷ୍ଠାପର ଭାବ ଦେଖି ଜାଣି ଯମରାଜ କ'ଣ କରିଥିଲେ ନା ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ତୃତୀୟ ବର ମାଗିବାକୁ କହିଲେ। ଏଥିରେ ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ନଚିକେତା ଚାହିଁବେ, ଯମ ସବୁକିଛି ପ୍ରଦାନ କରିବାକୁ କହିଲେ। ମାତ୍ର ନଚିକେତା ତୃତୀୟ ବରରେ ମୃତ୍ୟୁଜୟୀ ଆତ୍ମଜ୍ଞାନ ଭିକ୍ଷା କଲେ। ନଚିକେତାଙ୍କର ଏପରି ନିସ୍ୱାର୍ଥପର ଓ ନିର୍ଲୋଭ ମନୋବୃତ୍ତି ଦେଖି ଯମରାଜା ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଖିବା, ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟଗୁଡ଼ିକୁ ପରିବର୍ତ୍ତନ କର। ତ ଉଦାହରଣ କ'ଣ ଦେଇଛି ନା ମୁଁ ପଢ଼ିବାକୁ ଭଲ ପାଏ, ଏଇଟା ମୂଳ ବାକ୍ୟ। ତାକୁ ପରିବର୍ତ୍ତନ କେମିତି କରାହେଇଛି ନା ଆମେ ପଢ଼ିବାକୁ ଭଲ ପାଉ, ପାଏ ଜାଗାରେ ପାଉ, ମୁଁ ଜାଗାରେ ଆମେ। ତ ଏଇଠି ଯେମିତି ବାଳକଟି ବିଦ୍ୟାଳୟକୁ ଯାଉଛି, ତ ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ଗାଈଟିଏ ପଡ଼ିଆରେ ଚରୁଅଛି, ଗାଈମାନେ ପଡ଼ିଆରେ ଚରୁଛନ୍ତି ବା କେତେ ଗୁଡ଼ିଏ ଗାଈ ପଡ଼ିଆରେ ଚରୁଛନ୍ତି, ଏମିତି ହେଇପାରିବ। ଦେନ୍ ଦେଲା ସେ ଯମପୁର ଗଲା, ସେମାନେ ଯମପୁର ଗଲେ। ଓକେ, ସେମିତି ତାପରେ ଦେଲା ମୁଁ ଭବାନୀପାଟଣା ଯିବି, ତ ଆମେ ଭବାନୀପାଟଣା ଯିବୁ। ସେମିତି ଦେଲା ପକ୍ଷୀଟିଏ ଆକାଶରେ ଉଡ଼ୁଅଛି, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, କେତେ ଗୁଡ଼ିଏ ପକ୍ଷୀ ଆକାଶରେ ଉଡ଼ୁଛନ୍ତି ମଧ୍ୟ ଆମେ କହିପାରିବା। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଉଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ ଏବଂ ବାକ୍ୟ ଗଠନ କର। ତ ତଳେ ପିଲାମାନେ ଏଇ ଶବ୍ଦ ଗୁଡ଼ିକ ଦିଆହେଇଛି, ତାକୁ ନେଇକି ଆମେ ଅର୍ଥ ଲେଖିବା ଏବଂ ବାକ୍ୟ ଗଠନ କରିବା। ମୃତ୍ୟୁଜୟୀ ମାନେ ଆମେ କ'ଣ କହିପାରିବା? ଅମର। ତ ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ପୂର୍ବେ ମୃତ୍ୟୁଜୟୀ ହେବା ପାଇଁ ରାକ୍ଷସମାନେ ତପସ୍ୟା କରୁଥିଲେ। ଦେନ୍ ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା କରାଯାଇପାରେ ନାହିଁ। ଚିଲିକାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ ଅଟେ। ଓକେ, ଦେନ୍ ଦେଲା ମର୍ମନ୍ତୁଦ। ତ ଆ ଅର୍ଥ ହେଉଛି ଦୁଃଖଦ। ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଗଲେ। ବିସ୍ମୟ ଅର୍ଥ ଆଶ୍ଚର୍ଯ୍ୟ। ଶତ୍ରୁଘ୍ନର ମହତ୍ କାର୍ଯ୍ୟ ଦେଖି ଲୋକେ ବିସ୍ମୟ ପ୍ରକାଶ କଲେ। ମନସ୍ତାପ ମାନେ ଅନୁତାପ। ନିଜର ଭୁଲ ପାଇଁ ମନସ୍ତାପ କଲେ ଦୁଃଖରୁ ମୁକ୍ତି ମିଳେ। ଦେନ୍ ଆଧିପତ୍ୟ ମାନେ ପ୍ରାଧାନ୍ୟ ବିସ୍ତାର କରିବା। ତ ଅନ୍ୟ ଉପରେ ସବୁବେଳେ ଆଧିପତ୍ୟ ବିସ୍ତାର କର ନାହିଁ। ଦେନ୍ ଦେଲା ଅନାହାର। ଅନାହାର ଅର୍ଥ ଭୋକିଲା। ତ ଅନାହାରରେ ଥିବା ପିଲାଟିକୁ କିଛି ଖାଇବାକୁ ଦିଅ। ଦେନ୍ ପ୍ରତ୍ୟାଗମନ, ଫେରିବା। ତ ଯଶୋଦା ଶ୍ରୀକୃଷ୍ଣଙ୍କ ପ୍ରତ୍ୟାଗମନକୁ ଚାହିଁ ବସିଥିଲେ। ଦେନ୍ ଅକର୍ମଣ୍ୟ, ଅକ୍ଷମ। ଅକର୍ମଣ୍ୟ ଲୋକଙ୍କୁ କର୍ମକ୍ଷମ, କାର୍ଯ୍ୟକ୍ଷମ କରାଇବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, ସର୍ବ ଶବ୍ଦ ପରେ ଯେମିତି ସ୍ୱ ଲଗେଇଲେ ସର୍ବସ୍ୱ ହେଇଯାଉଛି, ତ ସେହିପରି ରାଜା ଶବ୍ଦ ପୂର୍ବରେ ସ୍ୱ ବସିଲେ କ'ଣ ହେଇଯିବ? ସ୍ୱରାଜ ହେଇଯିବ। ତ ସିଏ କହୁଛି, ଏହିପରି ଶବ୍ଦର ପୂର୍ବରେ ବା ପରେ ସ୍ୱ ଯୋଡ଼ି ଆଉ କେତେ ଗୁଡ଼ିଏ ଶବ୍ଦ ଲେଖିବା। ସ୍ୱ ଲଗେଇବା ପୂର୍ବରୁ ବା ପରେ। ତ ସେମିତି ଆମେ କ'ଣ ଲେଖିପାରିବା? ଯଦି ଶବ୍ଦ ପରେ ସ୍ୱ ଲଗେଇବା, ତ ସେମିତି ଗଠନ କଲେ ଆମେ କ'ଣ ହେବ? ରାଜସ୍ୱ ହେଇଯିବ, ବ୍ରହ୍ମସ୍ୱ ହେଇଯିବ, ନିଜସ୍ୱ ହେଇଯିବ, ପରସ୍ୱ, ଦେବସ୍ୱ। ଓକେ, ସେମିତି ଶବ୍ଦ ପୂର୍ବରୁ ଯଦି ଆମେ ସ୍ୱ ଯୋଡ଼ିବା, କ'ଣ ହେଇଯିବ? ସ୍ୱରାଷ୍ଟ୍ର, ସ୍ୱରୂପ, ସ୍ୱରଚିତ, ସ୍ୱସ୍ଥାନ। ଓକେ, ତାପରେ ପିଲାମାନେ ଆମେ ଲେଖିପାରିବା କ୍ୱେଶ୍ଚନ୍ ନମ୍ବର 7। ପ୍ରଶ୍ନ ହେଉଛି, ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ ହେବ ଚାକରାଣୀ। ଓକେ, ଚାକରର ସ୍ତ୍ରୀଲିଙ୍ଗ ଚାକରାଣୀ ହେଇଯିବ। ସେହିପରି ବୃତ୍ତ ଭିତରେ ଥିବା ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ ଲେଖିବା। ତ ମହାରାଜା, ଓକେ, ମହାରାଣୀ ହେଇଯିବ। ତାପରେ ଆମର ପିଲାମାନେ ପିତାର କ'ଣ ହେଇଯିବ? ମାତା ହେଇଯିବ। ଓକେ, ଦେନ୍ ଜନକର ଜନନୀ ହେଇଯିବ। ଠିକ୍ ଅଛି। ଦେନ୍ ବାଘ, ବାଘର କ'ଣ ହେଇଯିବ? ଆମର ବାଘୁଣୀ ହେଇଯିବ। ଓକେ, ତାପରେ ରହିଲା ଆମର ବୁଢ଼ା, ବୁଢ଼ାର ଆମର କ'ଣ ହେଇଯିବ? ବୁଢ଼ୀ ହେଇଯିବ। ଓକେ, ତାପରେ ସେମିତି ଆମର ଶିଷ୍ୟର ଶିଷ୍ୟା ହେଇଯିବ, ସ୍ୱାମୀର ସ୍ତ୍ରୀ ହେଇଯିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 ଦେଉଛି, ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଚିହ୍ନାଇ ଦିଅ। ତ ଅଭ୍ୟାଗତ ମାନେ ଇଏ ହେଉଛି ବହୁ ବଚନ ପିଲାମାନେ, ବହୁତ ଜଣ ଅଛନ୍ତି ନା, ଏକରୁ ଅଧିକ। ଆପଣ ସମାନାର୍ଥେ ଏକ ବଚନ, ସମ୍ମାନ ଦେଉଛନ୍ତି ଆପଣ ସମ୍ମାନ ଅର୍ଥରେ ଇଏ ଏକ ବଚନ। ତିନୋଟି ଦିନ ମାନେ ବହୁ ବଚନ, 3 ଦିନର ସମାହାର ତିନୋଟି ଦିନ। ତ ଏଇଠି ହେଉଛି କ'ଣ? ବହୁ ବଚନ। ପଲେ ଗାଈ, ଇଏ ମଧ୍ୟ ବହୁ ବଚନ। ଗାଈ ଗୁଡ଼ିକ, ଇଏ ମଧ୍ୟ ବହୁ ବଚନ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 ଦେଉଛି ଆମକୁ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ପୂର୍ଣ୍ଣର ବିପରୀତାର୍ଥ ବୋଧକ ଶବ୍ଦ ହେଇଯିବ ଅପୂର୍ଣ୍ଣ। ଏମିତି ବୁଢ଼ାର ହେଇଯିବ ବୁଢ଼ୀ। ଦେନ୍ ଅବର୍ଣ୍ଣନୀୟ ବର୍ଣ୍ଣନୀୟ, ଜ୍ଞାନୀର ଅଜ୍ଞାନ, ପାପର ପୁଣ୍ୟ ହେଇଯିବ, ଶେଷର କ'ଣ ହେଇଯିବ? ଆରମ୍ଭ ହେଇଯିବ, ନିଦ୍ରାର ଅନିଦ୍ରା ହେଇଯିବ, ବ୍ୟବସ୍ଥାର ଅବ୍ୟବସ୍ଥା ହେଇଯିବ। ଓକେ, ଚାଲ ନେକ୍ସଟ ପ୍ରଶ୍ନ ଦେଉଛି, ପ୍ରାୟ 100 ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ କରେ ଦେଉଛି, କେଉଁ ଗୁଣାବଳୀ ପାଇଁ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ? ତ ପିଲାମାନେ, ପ୍ରଶ୍ନର ଉତ୍ତର ଟିକେ ଲଙ୍ଗ ଅଛି, ତୁମେମାନେ ଏହାକୁ ଦେଖିକି ଲେଖିନେବ, ମୁଁ ଆଉ ପଢ଼ୁନାହିଁ। ଓକେ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଦେଖିନେବ ପିଲାମାନେ। ଦେନ୍ କ୍ୱେଶ୍ଚନ୍ ନମ୍ବର ଖରେ ଦେଉଛି, ଯମ ଓ ନଚିକେତାଙ୍କ କଥୋପକଥନ ସରଳ ଭାଷାରେ ବୁଝାଇ ଲେଖ। ଯମ ଆଉ ନଚିକେତା କେମିତି କ'ଣ କଥାବାର୍ତ୍ତା ହେଇଥିଲେ, ତାକୁ ତୁମେମାନେ ସରଳ ଭାଷାରେ ବୁଝାଇ ଲେଖିବ। ଓକେ, ତ ଏଇଭଳି ଭାବରେ ତୁମେମାନେ ଦେଖି ଦେଖି ଲେଖିକି ତାକୁ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ଓକେ, ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।